ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ରାସ୍ତା କାଦୁଅ ପଚପଚ। ତେବେ ଏଭଳି କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ପହଞ୍ଚି ପାରିନାହିଁ। ଅଧା ବାଟରେ ପ୍ରସବ କରିଦେଇଛନ୍ତି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଚଞ୍ଚଡା ସାହିରେ। ସୂଚନା ମୁତାବକ, ସୁନୀଲଙ୍କ ପ୍ରାସ୍କାଙ୍କ ସ୍ତ୍ରୀ ବନିତା ପ୍ରାସ୍କାଙ୍କ ଆଜି ରାତି ପ୍ରାୟ 3ଟା ସମୟରେ ପେନ୍ ଆରମ୍ଭ ହୋଇଥିଲା। ତେବେ ଏହାପରେ ପରିବାର ଲୋକ ଆଶା ଦିଦିଙ୍କୁ ଯୋଗାଯୋଗ କରିଥିଲେ। ଆଉ ଦିଦି ଆମ୍ବୁଲାନ୍ସକୁ ଫୋନ୍ କଲ୍ କରି ଗାଡ଼ି ନେଇ ଠିକ୍ ସମୟରେ ପହଞ୍ଚିଥିଲେ ସୁଦ୍ଧା ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ତେବେ ଆଶା ଦିଦି ନବୀନା ଦୀପ ନିଜେ ସଙ୍ଗେ ସଙ୍ଗେ ବନିତାଙ୍କ ଘରକୁ ଯାଇଥିଲେ। ସେ ସମୟରେ ଘରେ ଜଣେ ହେଲେ ପୁରୁଷ ଲୋକ ନଥିବାରୁ ସାହି ପଡ଼ିଶା ଘର ଯାଇ ନେହୁରା ହେଇ ଘଟଣା ବିଷୟରେ କହି ସାହାଯ୍ୟ ମାଗିଥିଲେ, କିନ୍ତୁ କେହି ସାହାଯ୍ୟ କରିବା ପାଇଁ ରାଜି ହୋଇନଥିଲେ। ତେବେ ତାଙ୍କୁ ଛୁଇଁଲେ କୁଆଡ଼େ ଦେହ ମାରା ହେଇଯିବ ବୋଲି କହିଥିଲେ ଏବଂ ଏଭଳି କରି କୌଣସି ସାହାଯ୍ୟ ଦେଇନଥିଲେ। ତେବେ ଆମେ କେହି ପେସେଣ୍ଟକୁ ଛୁଇଁବୁ ନାହିଁ କହି ସାହି ପଡ଼ିଶା ଲୋକ ଆଶା ଦିଦିଙ୍କୁ ସିଧାସଳଖ ମନା କରିବା ପରେ ଦିଦି ବନିତାଙ୍କୁ ଚଲାଇ ଚଲାଇ ନେବା ବାଟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ ବୋଲି ଆଶା ଦିଦି ନବୀନା ଦୀପ କୋହଭରା କଣ୍ଠରେ କହିଛନ୍ତି।
ହେଇଥିଲା ବୋଲେ ଡେଲିଭରି ପ୍ରସବ ବେଦନା ଆରମ୍ଭ ହେଲା 2ଟାରେ। ମୋତେ 3ଟା 15 ମିନିଟ୍ରେ କଲ୍ କଲେ। ମୁଁ 3ଟା 15 ମିନିଟ୍ରେ ଗଲି, ଗାଡ଼ି ଡାକିଲି। 3ଟା 20 ମିନିଟ୍ରେ ଗାଡ଼ି ଆସିଲା। ଗାଡ଼ି ଆସିଲା ଯେହେତୁ ସେ ରାସ୍ତା କାଦୁଅ, ଗୋଡ଼ ଭାସି ଯାଉଛି, ଗାଡ଼ି ଯାଇପାରିଲା ନାହିଁ। ରାସ୍ତାରେ ଗାଡ଼ି ରହିଲା। ମୁଁ ଗଲି ସେ ମା ପାଖକୁ। ମା ପାଖକୁ ଗଲି, ମାଆକୁ କେମିତି ଆଣିବି ବୋଲିକି ସେ ବ୍ୟବସ୍ଥା କଲି। ତାଙ୍କ ଘରେ ଖଟ ମଧ୍ୟ ନାହିଁ କି ପୁରୁଷ ଲୋକ ମଧ୍ୟ ଜଣେ କିଏ ନାହାନ୍ତି। ଘର ଘର ବୁଲି ସମସ୍ତଙ୍କୁ ଉଠେଇଲି। ଉଠେଇଲା ପରେ କିଏ ବି ଛୁଇଁବା ପାଇଁ ନାରାଜ, ମାରା ହେଇଯିବ, ଆମେ ଛୁଇଁବୁ ନାହିଁ ବୋଲି କହିଲେ। ହେଲେ ସେ ମାଆକୁ ହାତ ଧରିକି ଆଣୁଥିଲୁ, ଅଧା ବାଟରେ ସେ ଡେଲିଭରି ହେଇଗଲା। ଡେଲିଭରି ସିନା ହେଲା ଅଧା ବାଟରେ, ମାନେ ଘରଠାରୁ ଗୋଟେ 300 ମିଟର ଦୂରରେ ସେ ଡେଲିଭରି ହେଲା। ଡେଲିଭରି ହେଲା ସିନା, ପ୍ଲାସେଣ୍ଟା ପଡ଼ିଲା ନାହିଁ। ପ୍ଲାସେଣ୍ଟା ପଡ଼ିଲା ନାହିଁ। ତାକୁ କେମିତି କରିକିରି ଆଣୁଥିଲି ଆଣୁଥିଲି, ସେ ଡେଲିଭରି ମାନେ ହେବା ଜାଗା ଠାରୁ ଗୋଟେ 200 ମିଟର ଦୂରରେ ପ୍ଲାସେଣ୍ଟା ପଡ଼ିଲା। ପ୍ଲାସେଣ୍ଟା ପଡ଼ିଲା, ତାକୁ ସେମିତି କରିକି ଆଣିଲି। ବହୁତ ଅସୁବିଧା, ମାନେ ସେ ମାଆର ଆଖି ପତା ପୁରା ପଡ଼ି ଯାଉଥିଲା ମୁହଁ ବୁଲେଇକି।
ଯାହାକି ବର୍ତ୍ତମାନ ମା ଝିଅ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଉଭୟଙ୍କ ସୁସ୍ଥ ଅବସ୍ଥା ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ସତରେ ଦର୍ଶକ ବନ୍ଧୁ, ଦୁଃଖର ବିଷୟ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ନିଜ ମନରୁ ସ୍ୱାଧୀନ ହୋଇପାରିନୁ। କେଉଁ ଜାଗାରେ ନା ପହଞ୍ଚି ପାରିଛି ରାସ୍ତା, ଆଉ କେଉଁଠି ମନୁଷ୍ୟର ଚିନ୍ତା ଶକ୍ତିକୁ ପରାଧୀନ କରି ରଖିଛି ତାର ପୁରୁଣା ମାନସିକତା।
ଆଜି ଡେଲିଭରି ପେସେଣ୍ଟ ଗୋଟେ ଥିଲା ଆଜ୍ଞା।
କିଏ ଡେଲିଭରି ହେଇଥିଲା?
ଆମର ଯା।
କ'ଣ ତାଙ୍କ ନାଁ?
ତାଙ୍କର ନାଁ କାଟରା କାଟୁନି, ପାର୍ସ କାଟୁନି।
ଆଚ୍ଛା, କେତେ ଦୂର ତମର ଚାଲି ଚାଲିକିରି ଆସିଥିବେ ଯେଉଁ ମହିଳା?
3 କିଲୋମିଟର।
ଅଧା ବାଟରେ ଡେଲିଭରି ହେଇଗଲା?
ଅଧା ବାଟରେ ଡେଲିଭରି ହେଲା।
ତ ଆମ୍ବୁଲାନ୍ସ କାହିଁକି ଯାଇପାରିଲା ନାହିଁ ମା?
ରାସ୍ତା ନାହିଁ ଆଜ୍ଞା।
କେବେଠୁ ନାହିଁ?
ରାସ୍ତା ହେଇଯାଉଛି ଆଜ୍ଞା, ଗୋଟେ କେତେ ଗୋଟେ 3-4 ବର୍ଷ ହେଇଯାଉଛି, ରାସ୍ତା ନାହିଁ।
ତ ପେସେଣ୍ଟକୁ ସେମିତି ଚଲେଇ ଚଲେଇକି ଆଣିଲେ?
ହଁ, ପେସେଣ୍ଟକୁ ସେମିତି ଚଳେଇ ଚଳେଇ କରି ଆଣିଲୁ ମେଡ଼ିକାଲରେ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।